ଫୁଲ ଗୁଡ଼ା ତୋଳିବୁ ନା କ'ଣ? ଫୁଲ ଗୁଡ଼ାକ।
କେତେ ସୁନ୍ଦର ଫୁଲ ହେଇଛି ଦେଖୁଛ ତ? ପୁରା ମାନେ ସାଇଜା ହେଇଯା, ସାଇଜା ଫୁଲ ପୁରା ହେଇଛି। ତାଜା ଫୁଲ ପୁରା। ଚଣା ଶାଗ କେଉଁମାନଙ୍କୁ ପସନ୍ଦ ନିହାତି କହିବେ, ପଠା ହେବ ପ୍ୟାକେଟ୍ କରିକି। ଆମେ ନ ଖାଇଲେ ନାହିଁ, ପଠେଇଦେବୁ। ଯିଏ ବି କହିବ ତାକୁ ତା ପାଇଁ ପଠାହବ।
କ'ଣଟେ?
ଚଣା ଶାଗ।
ଖାନି ଆଉ, ଯିଏ ଖାଇବ ତା ପାଟିଟା କେଡ଼େ ସୁଆଦିଆ ପାଟି। ହଁ, ଆମେ ଯିବୁ ଗାଧେଇ, ତମେ ଖାଇବ ଚଣା ଶାଗ।
ଆଉ।
ହଁ।
କେଡ଼େ ବଡ଼ ଅଥଇ।
ଚଣା ଶାଗ, ଚଣା ଶାଗ। ଏଇଟା କି ଗଛ? ପ୍ରାୟ ଲୋକ ଜାଣିନଥିବେ ଏଇଟା କି ଗଛ।
ଏଇଟା ଧଳା ପୋଇଟା।
ଜାଣିନଥିବେ ଲୋକ।
ହଁ, ଜାଣିନଥିବେ ତ।
କିନ୍ତୁ ଏଇଥିରେ ବେଶୀ କ୍ୟାଲସିୟମ୍ ଅଛି। କ୍ୟାଲସିୟମ୍ ଅଛି।
ପୋଇ ମାତ୍ରକେ ବହୁତ କ୍ୟାଲସିୟମ୍। ଆଉ ଏଇଟା ଦେଖ, କିନ୍ତୁ ଫୁଲ ଫୁଟିଗଲାଣି ତାର। ସେ ଗୋଟେ ଅମୁହାଁ ହେଇଥିଲା ଏଇଟା।
ସୋରିଷ ଗଛ। କ୍ଷୀରି ପତର।
କ୍ଷୀରି ପତ୍ର କେତେ ପରିଶ୍ରମରେ ଏଇଟା କରିଛି ଗଛଟା ଜାଣିଛ? ଖୁଦ ଖାଲି ଟିକେ ସ୍ୱାଦ ପାଇଁ।
ସେତିକି ତ ଲୋକଙ୍କୁ ମିଳୁନି ଆଉ ସେତିକି ହେଇ ପତ୍ରଟା ବି ବହୁତ ଭିଟାମିନ୍ ସେଟା, କିନ୍ତୁ ଲୋକ ସେଟା
ଏଇଟା ଚାରେ ପକେଇକି ପିଉଛନ୍ତି ଜାଣିଛ କି?
ହଁ।
ନାଲି ଚା ଆମେ ଯୋଉ କରୁଛେ, ପକେଇବା କଥା।
ହଁ।
ଆଉ ପାନ ବି କାହାକୁ ଦରକାର ନିହାତି।
ଡ୍ରାଗନ ଗଛ କଲି ଦେଇଦେଲାଣି। ଡ୍ରାଗନ ଗଛ କଲି ହେଇଗଲାଣି।
ଏଇ ଲଙ୍କା କିନ୍ତୁ ଏଇଥିରେ ହେଇପାରୁ।
ପାଣି ନହେଲେ।
ଛୁରୀଟା କାଇଁ? ଛୁରୀଟା ଆଣ, କାଟ ଏଇଠୁ ତା ବେକଟା।
କାଟ ତା ବେକଟା, ମରିବ। ଓ ଭାଇ, ଯେମିତି ଲାଗୁଛି ଏଇଟା କୁକୁଡ଼ାର ମୁଣ୍ଡଟା ଆମେ କାଟିବୁ।
ଯେ ବଜାରରେ ନ ଖାଇକି କ'ଣ କିରେ ବାବା ଧରିକି ଆଇଲ?
ନାଇଁ।
ଏଇଟା ଦେଖଉନୁ ଟିକେ।
ତୁ କିଛି ନେ।
ପୁରା ସ୍ପେଶାଲ ବରା ଆଜି ହେଇଛି।
ସୁସୁ କହିବା କଥା ଠିକ କଥା। ଆଉ ଘରକୁ ନେଲେ ମାମା ଖାଇଦେବ, ଆମେ ଏଠି ଖାଇଦେବୁ ଜଲ୍ଦି।
ଇଏ।
ରହିଥିବ ନା ନୂଆ ଦୋକାନ। ତାଙ୍କ ଦୋକାନ ଠିକି ଯାଇଥିଲି, କଚୋଡ଼ି ଫଚୋଡ଼ି କ'ଣ ଥିବ କି କ'ଣ।
ଦେଲୁ ଟିକେ ବରା ଏଥିରୁ। ସିଙ୍ଗଡ଼ା ଖାଉନ। ଟିକିଏ ଦେ, ମୁଁ ଆଉ ଖାଇବିନି ବେଶୀ।
ଏମିତି ଟିକେ ବସିକି ଖାଉନୁ ସୁସୁ, ଦେଖିଲେ ସିଙ୍ଗଡ଼ାଟା କେମିତି ଲାଗୁଛି।
ହଉ।
ଢେର ଅଛି, ଖାଉନ ଯୋଉଟା। ଦୋକାନ ଛାଡ଼ିକି ଆସିକି ଘରେ। ହୁଁ। ଦେଖ, ଡାଲଟା ପାଖକୁ ଆଣ।
ଏରା କଣ କିଲୋ କରାହବ?
ଭାଜିବା।
ହୁଁ?
ଭାଜିବାରେ।
ଜଲ୍ଦି କର, ପୁଣି ମୋ ଗଛଟାକୁ ବାରିପଟେ ପାଣି ଦେବାର ଅଛି।
ବନ୍ଦ କରିଦେ।
କହୁନ।
କି ତମେ ବଇସ?
ହଁ।
ଆଉ ମୁଇଁ ବଇଛେ ହେଟା ତ।
ହଁ।
ଆଉ ଆର୍ ଗୁଟେ କିଏ?
ଆଉ ଗୋଟେ କାହିଁକି?
ଛୁଆଟେ କେନ୍?
କାଇଁ?
ଇ ଆଡ଼ଟା କଲା ଦିଶୁଛି।
କେହି ନାହିଁ ଆଉ ସେତିକି।
ଆଉ କେହି ନାଇଁ?
ହଁ, ଆମେ ଦୁଇ ଜଣ।
ଓହୋ, ମୁଇଁ ଚିହ୍ନି ନାଇଁ ପାରିଲି ତମକୁ ଗଲା।
ଆମକୁ ବହୁତ ଲୋକ ଦେଖୁଛନ୍ତି।
ହଁ।
ହଁ, ଆମେ ଯୋଉ କଥା ହଉଛେ, ଆମକୁ ବହୁତ ଲୋକ ଦେଖୁଛନ୍ତି।
ମୁଇଁ ଚିହ୍ନି ନାଇଁ ପାରିଲି ମୁଇଁ।
ହଁ। ଆଜି ତ ନୂଆ ବର୍ଷର ପ୍ରଥମ ଦିନ, ଆଜି ହେଲା 31 ତାରିଖ। ଚାଲନ୍ତୁ ଆମେ ଏବେ ଆଜିର ଖାନା ପିନା କ'ଣ କରିବା ଦେଖିବା। ଆଜି ତ ତାଙ୍କର ଦେହ ଭଲ ନାହିଁ 4-6 ଦିନ ହେଲା। ଆଜି ତ ବହୁତ ଇଚ୍ଛା କରିଛନ୍ତି ଯେ ମଟନ୍ ଖାଇବା। ଦେଶୀ କୁକୁଡ଼ା କରିବାର ଇଚ୍ଛା ଥିଲେ, କିନ୍ତୁ ଦେଶୀ କୁକୁଡ଼ା ଏଠି ମିଳୁନାହାନ୍ତି। କିନ୍ତୁ ମୁଁ କହିଲି ଯାଉ ମଟନ୍ ଆଣିବି, ମଟନ୍ ଆଜି କରିବା। ଆଜି ତ ବୁଧବାର ଅଛି, ଭଲ ବାର ଅଛି, ମଟନ୍ ଟିକେ କରିଦେବା ଆଜି। କାଲି ତ ଗୁରୁବାର। ତ ଚାଲନ୍ତୁ ଦେଖିବା ମଟନ୍ କେମିତି ସବୁ ଆସିଛି, ଆଜି କ'ଣ କେମିତି ରୋଷେଇ ହେବ, କିଏ ରୋଷେଇ କରିବ, ଚାଲନ୍ତୁ ସବୁ ଦେଖିବା ଆଉ ଢେର ସାରା ଏନ୍ଜୟ କରିବା। ସମସ୍ତେ ଆସନ୍ତୁ, ପୁରା ମଜାମସ୍ତି କରିବା, ଖାଇବା ପିଇବା, ଆଜି ରାତି ସାରା ନାଚିବା। ଆଉ ରାତି 12 ହେଲେ ତ ନୂଆ ବର୍ଷ, ଆଉ ଆଜିଠୁ ବି ଲୋକ ମନଉଛନ୍ତି। ତ ଆମେ ସେଇ ହିସାବରେ ଖାନା ପିନା କରି ଡ୍ୟାନ୍ସ କରିବା। ଆସନ୍ତୁ ସମସ୍ତେ, ଚାଲନ୍ତୁ ଏବେ ଦେଖିବା ମଟନ୍।
ଦେଖିବା।
ବାହାର କଲ କ'ଣ ଏରା କରୁଛ? ଆଜି ରୋଷେଇଆ ବସିଛନ୍ତି ଚୁଲି ମୁଣ୍ଡରେ।
ସମସ୍ତେ ଖାଉଛନ୍ତି ଚିକେନ ମଟନ। ଆମର ଏଇଟା କହିବନି କାହାକୁ, ବାରହା ମାଂସ, ବାରହା ମାଂସ। ବାରହା ବାରହା ଲୋକ ଖାଇବେ, ଫରେଷ୍ଟ ବାଲା ଧରି ପକେଇବେ ବୋଲି ଡରରେ ଖାଇବେ। ଆମର ଏଠି ଦେଖ, ଏଇଟା ବାରହାର ବଧ ପିସ୍ଟା। ଆଉ ଏଇଟା ଦେଖ, ଏଇଟା ତା କଙ୍କାଳ ପିସ୍ଟା।
ଆଜି 31 ତାରିଖ, ଆମେ ଆଜିଠୁ ନୂଆ ବର୍ଷ ବନେଇଲେ ଆଉ ନାଇଁ କି? ଆଜି ତ ସମସ୍ତେ ବନେଇଲେ, ଆଉ କାଲି ଗୁରୁବାର ଅଛି।
ଦେଖା ଦେଖା।
ତ ବାରର ଗୋଡ଼।
ବାରହାର ଏଇଟା ଗୋଡ଼ ନୁହଁ, ଏଇଟା ପଞ୍ଜରାଟା ତାର, ଏଇଟା ପଞ୍ଜରା ବାରହା ବାରହା। ଏଇଟା ତା ସିନା ପିସ୍ ବାରହା ଆମର ଏଠି।
ଆଉ ଏଇନୁ ଖାଲି ଉଡ଼ିବ ଆଉ। ମୋ ଶ୍ୱଶୁର ଏଇନୁ ଖାଲି ଉଡ଼ିବ ଖାଲି।
ପଡ଼ିବୁ।
ଆଉ ଅଲିଆ? ରୋଷେଇ ସରିଗଲା କ'ଣ ରୋଷେଇ?
ଗୁଣ୍ଡଟା କାଇଁ?
ଖାଲି ଅଣ୍ଡା ଶୁଣି ଖାଇବି।
ରୋଷେଇ ସରିଗଲା, କିନ୍ତୁ ଭିଡ଼ିଓଟା କରିହେଲାନି।
ଦେଖେଇଲୁ, ଲୋକ ଜାଣି ଦେଇକି ଆମେ କମ୍ପ୍ଲେନ୍ କରିଦେବେ।
ନାଇଁ, ଚାର୍ଜ ନଥିଲା ମୋବାଇଲରେ ନା, ଆଉ ହେଇପାରିଲାନି।
କୁରୁକୁରି ଢାଳି। ଏଟା ସବୁ ବଡ଼ ବାବା ହେରିକା।
ପଣ୍ଡାରେ।
ବାଟା ତମେ ବଡ଼ ବାବା ହଟିକି ଯାଇଥିଲ ନା ଦେଖ।
ନମସ୍କାର।
ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ମୋ ଦେହ ଖରାପ। 2026 ହାପି ନ୍ୟୁ ଇୟର୍। ମା ମଙ୍ଗଳା ସମସ୍ତଙ୍କୁ ପୁରା ମାନେ କି ଆମ ସଂସାରକୁ ଭଲରେ ରଖନ୍ତୁ। ଆଉ ଆମେ ଏବେ ଆମର ନୂଆ ବର୍ଷ ଷ୍ଟାର୍ଟ ହେଲା। ଶୁଭ ସକାଳ। ମୁଁ ଏବେ ଶୋଇକି ଉଠୁଛି, ମୋ ଦେହ ଖରାପ ଥିଲା। ଆଉ ଆମେ ଶୁଭ ସକାଳ। ଆଉ ଆମେ ନୂଆ ବର୍ଷ ଆଜି ବି ଷ୍ଟାର୍ଟ ହେଇଗଲା 2026। ଆମେ ଏବେ ନୂଆ ଜୀବନ, ନୂଆ ଜୀବନ ମାନେ ଆମର ଷ୍ଟାର୍ଟ, ନୂଆର ବର୍ଷ ଆଜିଠୁ ଷ୍ଟାର୍ଟ ହେଲା। ଏଇଟାକୁ ଆମେ କେମିତି ଏନ୍ଜୟ କରିବା ଆଉ ଭଲରେ ରହିବା। ସମସ୍ତେ ଭଲରେ ରୁହନ୍ତୁ, ଭଲ ଚାହାନ୍ତୁ, କାହାର ଅମଙ୍ଗଳ ଚାହାନ୍ତୁ ନାହିଁ, ଭଲରେ। ଜୟ ଜଗନ୍ନାଥ, ନମସ୍କାର। ଏତିକି ତ କି ଆଉ କ'ଣ? ଯେଉଁ ପ୍ରକାର ଏବେ 2026ରେ ଥଣ୍ଡା ତ ପୁରା ଠିକ୍, ଆମର ଶୀତ ଯେମିତି ହେବା କଥା ହେଇଛି, ସବୁ ଯାହା ଯେଉଁଟା ଠିକ୍ଠାକ୍, କିଛି ଅସୁବିଧା ନାହିଁ ଆମର ସବୁ। ଏବେ ବି ଆମେ ବି ଆମର ସବୁ ଭଲ ବି ଚାଲିବ। ଆମେ ବି ଚାହିଁଲେ ଆମେ ସବୁ ଖରାପ କହୁଛି, କିଛି ଆବଶ୍ୟକତା ନାହିଁ। ଏଇପଟେ ଶୁଣିକି ଏଇପଟେ ଛାଡ଼। କାହା କଥାକୁ ଧରିବା କିଛି ଆବଶ୍ୟକତା ନାହିଁ। କିଏ କ'ଣ କହୁଛି, ଯେଉଁଟା ଶୁଣିବା କଥା ଶୁଣିବା, ଯେଉଁଟା ଶୁଣିବାର ନାହିଁ ଏଇପଟେ ପୂରେଇକି ଏଇପଟେ ଛାଡ଼। ଯଦି ଆମେ ସମସ୍ତେ ଠିକ୍ରେ ଚାଲିବା, ସବୁ ଠିକ୍ ଚାଲିବ। ଏଇ ଯେଉଁ ଆମର ଏବେ ହିନ୍ଦୁମାନଙ୍କୁ ଯେଉଁ ପଠାଣମାନେ ଯେତିକି କରୁଛନ୍ତି, ଆମେ ଏଇଠି ଯେମିତି ଯେଉଁଟାକୁ ଡିସେମ୍ବର 31ରେ ଯେତିକି ଆମର ଯାହା ଥିଲା ସେଇଟାକୁ ପୁରା ଛି କରିଦିଅ, ଏବେ ଆଗକୁ ଚାଲିବା। ଏଇ ଯେଉଁ ପଠାଣମାନେ ଆମକୁ ଯେତିକି ଯାହା କରିଛନ୍ତି, କୌଣସି ପଠାଣଙ୍କଠୁ ଯଦି ବି ବୁଝି ଯାଉଛ, ଗୋଟେ ଟଙ୍କା ତାଙ୍କ ଦୋକାନକୁ ହିନ୍ଦୁ ଭାଇମାନେ ସତରେ ପ୍ରକୃତରେ ମୁଁ ଜଣେ ହିନ୍ଦୁ ବୋଲି କରି କହୁଛି, ଆମେ କେମିତି ତାଙ୍କ ଦର୍ଜା ମାଡ଼ିବାନି, ତାଙ୍କ ଦୁଆର ମାଡ଼ିବାନି। ସିଏ ଟାର୍ଗେଟ ହେଇଗଲେଣି। ଆସନ୍ତୁ ଏବେ ଦେଖିବା ଝାରସୁଗୁଡ଼ା ଏରିଆ ହଉ, ମୁଁ ଝାରସୁଗୁଡ଼ାରେ ରହୁଛି, ଏରିଆରେ ଦେଖିବ ପଠାଣ ବାଂଲାଦେଶୀ ଲୁଚିକି ରହିଲା ଭଳିଆ ସେମାନେ ଅଛନ୍ତି ଏଇ ଏରିଆରେ ବି। ମୋତେ କହିବେ, ଆସ ତମେ କେଉଁଠି ଦେଖିଛ, ତମେ କ'ଣ ଜାଣିଛ ପଠାଣ ଭିତରେ ଏତେ ଇଏ କରୁଛ? ନା, ମୁଁ ଜାଣିନି। ମୁଁ ଜାଣିଛି ଯେତିକି, ମୁଁ ଏତିକି କହୁଛି, ତାଠୁ ବେଶୀ କିଛି ନାହିଁ। ମୋତେ ବି କହିବେ, ଶୁଣିବାର ବି ମୁଁ କାହାରି କଥାକୁ ଇଏ କରେନି। ଆମେ ଯଦି ହିନ୍ଦୁମାନେ ସବୁ ଠିକ୍ ରହିବା ନା, ଆମ ପଇସା ନେଇକି ସେମାନେ ଆମ ପଇସା ନେଇକି ଆମକୁ ପୁଣି ଆମ ଦାନା ପାଣି ଆମର ସବୁ ଖାଇଲେ ସିଏ। ଆମ ଜାଗାରେ ଆମ ମାଟି ମା ପାଖରେ ରହିକି ସେମାନେ ଆମ ହେଇ ମାଆକୁ ଛଡ଼େଇକି ନେଉଛନ୍ତି ଆମ ପାଖରୁ। ଆମେ ନିଜେ ଦେଖୁଛୁ ଆମ ସାମ୍ନାରେ ଏଇଠି ଏଇ ଜାଗାରେ କେଉଁ ଜାଗାରେ କ'ଣ କେମିତି ଚାଲିଛି। ଆମକୁ ତ ଏଠି ଡରେଇବା ବାଲା କେହି ନାହାନ୍ତି, ଆମେ କାହା କଥାରେ ବି ନୁହଁ। ଆମେ କେମିତି ଚାଲିବା, ଆମ ଛୁଆ ପିଲା ଭାଇ ଭଉଣୀ ଆମ ଗୁରୁଜୀ ଗୁରୁଜନ, ଆମେ ଯଦି ସଚେତନ ରହିବା ତାହେଲେ ଆମେ ସମସ୍ତେ ଠିକ୍ ରହିବା। ଯଦି ସେ ଆମେ ଠିକ୍ ନ ରହିବା ନା, ଆମ ଘରେ ପଶିବେ ସିଏ, ଆମ ମା ଭଉଣୀକି ସେ ଉଠେଇକି ନେଇକି ଯିବେ, କିଛି ବଙ୍କା କରିପାରିବନି, ବଙ୍କା କରିପାରିବନି। ଏବେ ଆମେ ସଚେତନ ରହିବା। କେଉଁ ସରକାର କାହାରିକି କେବେ ବି ଭରସା କରନ୍ତୁ ନାହିଁ, କେହି କାହାର ନୁହଁ। ବାପା ମା ଯଦି ଠିକ୍, ବାପା ମା ଠିକ୍, ପୁଅ ଠିକ୍, ଝିଅ ଠିକ୍ରେ ଆମେ ଦେଖିକି ଚାଲିବା। କାହା କଥାକୁ ନାହିଁ, କେଉଁ ଶଳା ବି ପୋଷିବାର ନାହିଁ ଆମକୁ। ଆମେ ନିଜେ ଯଦି ଆମେ ହେତିକି ନ ମାନିବା ନା, ଏ ମୋ ବାପା ତ କହିଦେଲା, ନା ନା ନା, କହିବ, କହିବା ଲୋକ କହିବ, ସହିବା ଲୋକ ସହିବ। ତମକୁ ବାହାର ଲୋକ ଯିଏ ଯଦି ପଦେ ଶୁଧୁଛି, ଏଇ ଶଳା ଯଦି ମୁଁ କହିବି ଆହୁରି 5 ଜଣ ଅଛନ୍ତି ରେ, ବାଡ଼ି ଦେବେ ମୋତେ ରେ, କହିଦେବେ ରେ, କହିବେ, ତମେ ସେଇଟାକୁ ଡରିଗଲ। ଘରେ ବାପା ମା ଯଦି କହିଦେବେ, ତମେ କାହିଁକି ସେଇଟାକୁ ଡରିବ? କ'ଣ ଦରକାର ତମର? କାହିଁକି ତମେ ଡରିବ? ତମେ କିଏ କି? ଘର ଲୋକ କହିବେ, ତମେ ତାଙ୍କ କଥା ସହିବ, ତାଙ୍କଠୁ ଆହୁରି ସହିବ। ଯଦି ସହିବା ଶକ୍ତି ନାହିଁ ନା ତମର, ଘରେ ରହିବା କିଛି ଆବଶ୍ୟକତା ନାହିଁ।
ଜହରି ତମେ ଜହରି, ତମେ ଏରିଆ ଛାଡ଼, ଖାଲି ଫୋନରେ କଥା ହୁଅ। ତମକୁ ଯଦି ଏତିକି ଖାସ୍ ନ ଲାଗୁଛି, ତା ମାନେ ନୁହଁ ଯେ ତମେ କହନି ଯେ ମୁଁ ବଞ୍ଚିବି, ବାକି ଲୋକ ସବୁ ମରିଯାଆନ୍ତୁ, କିଛି ନାହିଁ। ତମେ ଆମେ ଏଥର ସମସ୍ତେ ଭାଇ ଭାଇ। ଆଜି ସକାଳ 2026 ଜାନୁଆରୀ 1। ମୁଁ ଭିଡ଼ିଓ କେବେ ବି ବନେଇବାକୁ ମୁଁ ଭଲ ପାଏନି। ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରିକି କହିବ, ନାଇଁ ହଁ ଭଲ ଲାଗିଲା। ନହେଲେ ମୋତେ ଲାଇକ୍ ଫାଇକ୍ ବି କିଛି ଆବଶ୍ୟକତା ନାହିଁ। ମୁଁ କହୁନି ମୋତେ ଲାଇକ୍ କର। ଜାନୁଆରୀ ବି ଶୁଭେଚ୍ଛା, ସବୁ ଶୁଭକାମନା ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।